ଆଜି ପହଲା ଯୋଡ଼େ ସାପ ମାନେ ଗୋଟେ ସାପଟା ହେଲା, ତାହାକେ ଆମେ ମୁକ୍ତି ଦେଲୁ। ତାପରେ ଅନ୍ଧ ବ୍ରାହ୍ମଣ ସିନ୍ ହେଲା, ଯେମିତିକି ମୁଇଁ ଅନ୍ଧ ବ୍ରାହ୍ମଣ କେ ଅନ୍ଧର ଜୀବନରୁ ମୁକ୍ତି ଦେଇନେଲି। ତାରପରେ ଆମର କୋଲିଖିଆ ହେଲା, ଯେନୁ ସବୁ ମୋତେ ତାଙ୍କର ଏଠା ଖୁଆଲେ। ତାପରେ ସବୁ ମଧୁମଙ୍ଗଳ ବେଶ ମୋତେ ଅଛୁଆ ଅଛୁଆ କହିଲେ ଯେ ଫିର୍ ବି ତାଙ୍କୁ ବୁଝାଇଲି କି ମୁଁ ଅଛୁଆ ନାଇଁ, ସେ ଆମେ ସମସ୍ତେ ସମାନ। ତାରପରେ ଅକ୍ରୁର ଆସିଲେ। ତାରପରେ ଆମେ ଗୀତ ଗୀତା ଗାଇଲୁ। ଇହାଦେ ଆମେ ନନ୍ଦ ଦରବାରକେ ଯାଉଛୁ।
ଅକ୍ରୁର କାଣା ବୋଇଲେ?
ଅକ୍ରୁର ବେଲେ କି 4 ଦିନ ତ କଂସ ମାମୁଁ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି, ସେଥିଲାଗି ଆମେ ଇହାଦେ ପିତାମାତାଙ୍କୁ ଅନୁମତି ନେଇ ମଥୁରାକୁ ଯିବୁ।
ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ମୋରି ହସ୍ତରେ ରାଜା କଂସ ସ୍ୱହସ୍ତ ଲେଖା ଚିଟାଉ ବୁଝେଇଲେ ଏକ ସୁସଜ୍ଜିତ ରଥ କରିଛନ୍ତି ପ୍ରଦାନ। ସେଇ ରଥରେ ବସି ଆସିଲି ମୁଁ ମଥୁରାରୁ ଗୋପ ହରି ନାମ ଗାନ କରି। ସର୍ବପ୍ରଥମରେ ଦେଖିଲି ମୁଁ ଯମୁନା ବାଲିରେ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ। ପଦଚିହ୍ନ କରିଣ ଦର୍ଶନ ଆସିଲି ଯେତେବେଳେ ନିତ୍ୟ ବୃନ୍ଦାବନେ, ଦେଖିଲି ମୁଁ ସର୍ବମୟ କୃଷ୍ଣ। ମାଧବୀରେ କୃଷ୍ଣ, ନୀପମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ। ଚିହ୍ନି ପାରିଲିନି ମୁଁ କିଏ କୃଷ୍ଣ କିଏ ବଳରାମ। ମୋରି ଆକୁଳ କ୍ରନ୍ଦନ ବେଦନା ଶୁଣି ପ୍ରଭୁ କୃଷ୍ଣ ବଳରାମ ମୋରି ସମ୍ମୁଖେ ହୋଇଲେ ଯେ ଉଭା। କହିଲି ମୁଁ ତାଙ୍କୁ, ହେ ପ୍ରଭୁ, ତୁମରି ମାମୁଁ କଂସ କରୁଛନ୍ତି ଧନୁଯାତ୍ରା ଉତ୍ସବ, ଆସିଅଛି ମୁଇଁ ନିମନ୍ତ୍ରଣ କରିବାକୁ ଏଇ ଗୋପନଗରୀ। ପ୍ରଭୁ କୃଷ୍ଣ କହିଲେ ଯେ ମୋତେ, ହେ ଅକ୍ରୁର, ଚାଲ ଯିବା ଆମ୍ଭେ ପିତା ଏବଂ ମାତାଙ୍କ ନିକଟକୁ। ପିତା ମାତାଙ୍କୁ ଏ ଚିଟାଉ କରିଲେ ପ୍ରଦାନ। ନିଶ୍ଚିତ ଭାବରେ ସମ୍ମତି ଜଣାଇବେ ପିତା ମାତା ମୋର, ଆମେ ନିଶ୍ଚୟ ତୁମରି ସାଥିରେ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଯିବୁ ସେଇ ମଥୁରା ରାଜ୍ୟ।
ସାଙ୍ଗେ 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 ରହ ପାଖେ।
କୃଷ୍ଣ ନାମ ସତେ ବୃନ୍ଦାବନେ ଏ କି ଆଶ୍ଚର୍ଯ୍ୟ! ଏଇ ସେଇ ନିତ୍ୟ ବୃନ୍ଦାବନ, ଯହିଁ ସଦା ସର୍ବଦା କ୍ରୀଡ଼ା କରନ୍ତି ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମ। ଧନ୍ୟ ଧନ୍ୟରେ ସଫଳା ସୁତ, ଧନ୍ୟ ତୁମେ ଏ ଦ୍ୱାପର ଯୁଗରେ ଏ ପବିତ୍ର ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ପ୍ରଭୁ ଆପଣାର କରିନିଅ। ଏତେ ବେଳ ପରେ ମନେ ପଡ଼ିଲା ଏଇ ଭକ୍ତ ସଫଳା ସୁତକୁ ପ୍ରଭୁ, ଆଜି ମୁଁ ହୋଇଅଛି ଧନ୍ୟ।
ହେ ଅକ୍ରୁର, ତମେ କି କାର୍ଯ୍ୟରେ ଏଠି ଆସିଛନ୍ତି?
ପ୍ରଭୁ, ତେବେ ଶୁଣ ପ୍ରଭୁ, କେଉଁ କାର୍ଯ୍ୟରେ ଆଗମନ ମୋର ଏହି ଗୋପନଗରୀ। ମୁହିଁ କହୁଛି ବାଣୀ ଶୁଣ ହେ ଚକ୍ରପାଣି, ସେ ପାଇଁ ମୋର ଆଗମନ।
ଧନୁଯାତ୍ରା ମହୋତ୍ସବ ହେଉଛି ଅଛି ସେଇ ମଥୁରା ରାଜ୍ୟ। 4 ଦିନ ବ୍ୟାପୀ ହେବ ସେହି ଧନୁଯାତ୍ରା। ତେଣୁ